ଷ୍ଟାଇଲ୍ର ନନଭେଜ୍ ଚାଉମିନ୍ ବନେଇବି। ସେଥିପାଇଁ ମୁଁ ଚିକେନ୍ ବି ନେଇଛି, ଚିଙ୍ଗୁଡ଼ି ନେଇଛି, ଅଣ୍ଡା ନେଇଛି। ପ୍ରଥମେ ଆମେ ଚିକେନ୍କୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ପ୍ରଥମେ ଲୁଣ ଦେବି। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ। ଚିକେନଟା ଟିକେ କ୍ରିସ୍ପି ହେବା ପାଇଁ ତାକୁ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଲି। କଲର୍ ପାଇଁ ମୁଁ ଏଇଠି ଗୋଟେ ପିଞ୍ଚ କଲର୍ ଫୁଡ଼୍ ଦେଇଦେଲି, ରେଡ଼୍ କଲର୍। ଏଠି ଅଦା ଆଉ ରସୁଣ ପେଷ୍ଟ ଗୋଟେ ଚାମଚ। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଏହିପରି ଭାବରେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ ଏଥିରେ ମୁଁ ଗୋଟେ ଅଣ୍ଡା ଆଡ଼୍ କରିକି ତାକୁ ଭଲ କରି ମିକ୍ସ କରିବି। ଏବେ ମୁଁ ତାକୁ ପ୍ରପରଲି ମିକ୍ସ କରିନେବି। ତାକୁ 5 ମିନିଟ୍ ପାଇଁ ଗୋଟେ ଛାଡ଼ିଦେବି ସାଇଡ଼୍ରେ। ଚିକେନକୁ ଆମେ 5 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଛନ୍ତି। ଏବେ ଆମେ କଡ଼େଇରେ ପାଣି ଗରମ କରିନେଇଯାଇଛନ୍ତି। ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିନେବା, କାରଣ ତେଲ ଦେଲେ ଚାଉମିନ୍ ଗୁଡ଼ାକ କାହା ସହିତ କିଛି ଲାଗିବନି କି ତା'ର ଯେଉଁ ବହଳିଆଟା ସେଇଟା ସେମିତି ରହିବନି। ଏଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଆପଣ ଯେତିକି ଚାଉମିନ୍ ନେବେ ସେ ଅନୁସାରେ ଲୁଣ ପକାଇବେ। ପାଣି ଆମର ଫୁଟିଗଲାଣି। ମୁଁ ଏବେ ଚାଉମିନ୍କି ପକାଇ ନେବି। ଏବେ ମୁଁ ତାକୁ ଚାଉମିନ୍ ଗୁଡ଼ିକ ସବୁ ପକାଇ ନେଇଯାଇଛି। ତାକୁ 5 ମିନିଟ୍ରୁ ବେଶୀ ବଏଲ୍ କରିବାନି। ମୁଁ ତାକୁ ଏହିପରି ଭାବରେ ମଝିରେ ଟିକେ ଟିକେ ଘାଣ୍ଟି ଦେବି। 5 ମିନିଟ୍ ହେଲା ପରେ ମୁଁ ତାକୁ ବାହାର କରିନେବି। ଚାଉମିନ୍ ହେଇଯାଇଛି। ମୁଁ ଏବେ ତାକୁ ବାହାରକୁ ବାହାର କରିନେବି ଗୋଟେ ଛଣା ସାହାଯ୍ୟରେ। ଚିକେନ୍ ଆମର ଏବେ ମ୍ୟାରିନେଟ୍ ହେଇଯାଇଛି। ମୁଁ ତାକୁ ଛାଙ୍କିବା ପୂର୍ବରୁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବି। ତା'ର ଟେଷ୍ଟ ବି ଭଲ ଆସିବ, ସ୍ମେଲ୍ ବି ଭଲ ଆସିବ। ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିବି। ତାପରେ ମୁଁ ତାକୁ ଛାଣିବି। ଏଠାରେ ମୁଁ ଗୋଟେ କପ୍ ତେଲ ନେଇଯାଇଛି ବଡ଼ କପ୍ରେ। ଏବେ ମୁଁ ଚିକେନ୍ ଗୁଡ଼ିକ ପକାଇକି ସେଥିରେ ଛାଣି ନେବି। ଚିକେନ୍ ଗୁଡ଼ିକ ଆମର ଏବେ ହେଇଗଲାଣି। ମୁଁ ଏବେ ତାକୁ ବାହାରକୁ ବାହାର କରିନେବି। ମୁଁ ଯେତିକି ତେଲରେ ଚିକେନ୍ ଫ୍ରାଏ କରିଥିଲି, ମୁଁ ଯେତିକି ତେଲରେ ଚିକେନ୍ ଫ୍ରାଏ କରିଥିଲି, ମୁଁ ସବୁ ତେଲ ବାହାର କରି ଅଳ୍ପ ଟିକେ ତେଲ ନେଇଛି। ଏବେ ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଭାଜି ନେବି। ପ୍ରଥମେ ବନ୍ଧାକୋବି, ତାପରେ କ୍ୟାପ୍ସିକମ୍ ଭାଜିବି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେବି। ପରିବା ଗୁଡ଼ାକୁ ଆମେ ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ଭାଜିକି ବାହାର କରିନେବା, ନହେଲେ ଇଏ ପୁରା ଚାଉମିନରେ ମିଶିଯିବ। କୋବି ଆଉ କ୍ୟାପ୍ସିକମ୍ ଆମର ଅଧା ଅଧା ହେଇଗଲାଣି। ଆମେ ଆଉ ବେଶୀ ସମୟ ଭାଜିବାନି। ଚାହିଁଲେ ବି ଆପଣ ଏଇଠି ଗାଜର ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଗାଜର ପକାଉନି। ମୁଁ ଏବେ ତାକୁ ବାହାର କରିନେବି। ଦେଖନ୍ତୁ, ଆମେ ସେଇଭଳି ଚିଙ୍ଗୁଡ଼ି ଗୁଡ଼ାକ ମ୍ୟାରିନେଟ୍ କରିକି ଭାଜି ଦେଉଛୁ, କାରଣ ମୁଁ ଗୋଟେ ଥର ଦେଖେଇଛି ଆପଣଙ୍କୁ ଚିକେନର ମ୍ୟାରିନେଟ୍, ସେଥିପାଇଁ ମୁଁ ଆଉ ଚିଙ୍ଗୁଡ଼ିର ମ୍ୟାରିନେଟ୍ କଲିନି। ଆପଣ ସେଇ ପ୍ରୋସେସ୍ରେ ଚିଙ୍ଗୁଡ଼ି ଗୁଡ଼ାକୁ ମ୍ୟାରିନେଟ୍ କରିଦେବେ। ମୁଁ ତାକୁ ସେମିତି ଭାଜି ଦେଇକି ବାହାର କରିଦେବି ଏବେ। ଏ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଗୁଡ଼ାକ ହେଇଗଲାଣି। ମୁଁ ତାକୁ ଏବେ ବାହାରକୁ ବାହାର କରିନେବି। ମୁଁ ଏବେ ଦୁଇଟି ଅଣ୍ଡା ନେଇଛି। ମୁଁ ତାକୁ ଏବେ ଭାଙ୍ଗି ଦେଇକି ସେଥିରେ ମୁଁ ଦେଖନ୍ତୁ ଅଧ ଚାମଚରୁ କମ୍ ଟିକେ ଲୁଣ ନେଇଛି, ଲଙ୍କାଗୁଣ୍ଡ ବି ଦେଖନ୍ତୁ, ଲଙ୍କାଗୁଣ୍ଡ ବି ଏତିକି ଅଳ୍ପ ଟିକେ ନେଇଛି। ଏଠି ଆପଣ ଗୋଲମରିଚ ଗୁଣ୍ଡ ପକାଇବା ପାଇଁ ଭୁଲିବେନି, କାରଣ ତା ସ୍ୱାଦ ଆଉ ବାସ୍ନା ବଢ଼ିଆ ହେବ। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ତେଲ ଆମର ଗରମ ହେଇଯାଇଛି। ଏଥିରେ ମୁଁ ଏବେ ଅଣ୍ଡା ଢାଳିଦେବି। ତାକୁ ଆମେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବା ଅଣ୍ଡାଟାକୁ ଏମିତି ଘାଣ୍ଟିକି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଭଲ ଭାବରେ ଆମର ଭୁଜିଆ ଷ୍ଟାଇଲ୍ର ହେଇଗଲାଣି। ମୁଁ ଏବେ ତାକୁ ବାହାରକୁ ବାହାର କରିନେବି। କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ ନେଇକି ତାକୁ ଗରମ କରିଦେଲି। ସେଥିରେ ମୁଁ ଏବେ ଅଳ୍ପ ପିଆଜ ପକାଇଦେବି କଟା। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଚାଉମିନକି ପକାଇ ନେବି, ମିକ୍ସ କରିନେବା। ମୁଁ ଏବେ ଏଥିରେ ଚାଉମିନ୍ ମସଲା ପକାଇଦେଲି। ଏବେ ମୁଁ ଭଜା ରଖିଥିବା ଅଣ୍ଡା ଗୁଡ଼ାକୁ ପକାଇ ନେଲି। ତାପରେ ଚିଙ୍ଗୁଡ଼ି ଗୁଡ଼ିକ ସେଥିରେ ମୁଁ ପକାଇଲି, ଆଉ ଭାଜି ରଖିଥିବା ଭେଜିଟେବୁଲ୍ ଗୁଡ଼ାକ ସେଥିରେ ପକାଇ ନେବି। ତାକୁ ଆଗକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ଏବେ ମୁଁ ଭାଜି ରଖିଥିବା ଚିକେନ୍ ଗୁଡ଼ିକ ସେଥିରେ ପକାଇ ନେଲି। ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଟମାଟୋ ସସ୍ ଆଡ଼୍ କରିନେବି। ତାପରେ ଏବେ ମୁଁ ଏଥିରେ ଚିଲି ସସ୍ ପକାଇ ନେବି। ଏଇଟା ଗ୍ରୀନ୍ ଚିଲିଟା, ଆପଣ ଚାହିଁଲେ ବି ରେଡ଼୍ ଚିଲି ବି ଦେଇପାରିବେ। ଏଥିରେ ଅଳ୍ପ ସୋୟା ସସ୍ ମୁଁ ଦେବି। ତାପରେ ମୁଁ ତାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଆମର ଚାଉମିନ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା।